ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଟାଇମ୍ ହେଇଗଲାଣି 11ଟା। ଆଉ ଭାଇ, କାଲି ଭଳିଆ ଆଜି ବି ପ୍ରବଳ ଜୋରରେ ଖରା ହେଉଛି, ମାନେ ପୁରା ମୁଣ୍ଡ ଖରାପ ଖରା, ଏତେ ଜୋରେ, ପ୍ରବଳ ଜୋରେ ଖରା ହେଉଛି। ତ ଭାଇ, କାଲି ବହୁତ ଦିନ ପରେ ଆମର ଫାଇନାଲ୍ ମ୍ୟାଚ୍ ଜିତା ହେଲା ଭଲି। ତ ଭାଇ, ବହୁତ ଖୁସି ଲାଗିଲା ମ୍ୟାଚ୍ ଜିତିଲା ପରେ। ତ ଭାଇ, କାଲି ବହୁତ କଣ୍ଟେଷ୍ଟ ହେଇଥିଲା ଆଉ ଖେଳଟା ପୁରା ଫୁଲ୍ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଭାଇ ଏତେ ବଢ଼ିଆ ମ୍ୟାଚ୍ ଦେଖିବାକୁ ମିଳିଲା ଆମକୁ। ତ କାଲି କଥା ଭାଇ ମନେ ତ ପଡ଼ିଲେ ଭାଇ ବହୁତ ଦୁଃଖ ଲାଗୁଛି, ଆଉ ସେତିକି ବହୁତ ଖୁସି ବି ଲାଗୁଛି ମ୍ୟାଚ୍ ଜିତିଲା ପରେ। ଭାଇ, ମନ ଦୁଃଖ ହେଉଛି କାହିଁକିନା କେତେ ଶୀଘ୍ର ଭାଇ ଫାଇନାଲ୍ ମ୍ୟାଚ୍ଟା ସରିଗଲା ଜାଣି ହେଲାନି। ମାନେ ଟାଇମ୍ କେତେ ଶୀଘ୍ର ଯାଉଛି ଭାଇ, ସେଇଟା ମନେ ପଡ଼ିଲେ ଭାରି ଦୁଃଖ ଲାଗୁଛି। ଏବେ ଟାଇମ୍ 11ଟା ହେଲାଣି। ତ ମୁଁ ଯାଉଛି ଏବେ ସ୍କୁଲ ଆଡ଼େ ଯିବି ଆମ ଝିଅକୁ ନେଇକି, ତାର ସ୍କୁଲରେ ସୁରଭି ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିବା। ଝିଅ ଆସିଲା, ଆମ ପୁଅ ବି ଆସିଛି। ତୁ ବି ଯିବୁ ସୁରଭି ନାଚ ଦେଖିବାକୁ? ତୁ ନାଚିବୁ? ଭାଇ ଭଉଣୀ ଯାକ ପୁରା ରେଡ଼ି ହେଇକି ଆସିଲେଣି ଦେଖିବା ପାଇଁ। ଆବ।
ରଙ୍ଗର କୁଆରୀ ଖେତେ ଧାର ମାରୁଛି ଲହରୀ, ଝୁମ ଝୁମ ବାଜେ ଭରାଲି ସୁରେ ଚୁହୁଲ ଭରିଆ ପରେରି। ଆଖି ମୁଜି ଦେଲେ ଦିଶୁଛେ ମତେ ମା ସମଲେଇ।
ସୁରଭି ପ୍ରୋଗ୍ରାମ୍ ତ ଏବେ ଶେଷ ହେଇଯାଇଛି। ଟାଇମ୍ ହେଇଗଲାଣି 5:30। ସୁରଭି ପ୍ରୋଗ୍ରାମ୍ ସରିଲା ଭାଇ 5ଟାରେ। ଭାଇ, ଏତେ ଗରମ ହେଉଥିଲା, ତା ଭିତରେ ଛୋଟିଆ ଜାଗାଟାରେ ବହୁତ ଲୋକ ହେଇଯାଇଥିଲେ। ନିଶ୍ୱାସ ପ୍ରଶ୍ୱାସ ଭାଇ ନେଲା ସବୁ ଭାରି ବହୁତ ଅସୁବିଧା ହେଉଥିଲା। ମାନେ ଛୋଟିଆ ଜାଗାଟାକୁ ପ୍ରବଳ ଲୋକ ହେଇଥିଲେ, ମାନେ ଠିଆ ହେବା ପାଇଁ ବି ଭାଇ ଜାଗା ହେଉନଥାଏ। ତ ପ୍ରୋଗ୍ରାମ୍ ସରିଲା ପରେ ଆମେ ଆସିକି ଟିକେ ଭଲି ଖେଳା ଖେଳି କଲୁ। ତାପରେ ମୁଁ ଏଠି ବି ବୁଲାବୁଲି କରୁଛି, ଟିକେ ବହୁତ ଶାନ୍ତି ଲାଗୁଛି, ଥଣ୍ଡା ପବନ ଦେହରେ ବାଜୁଛି। ଆଉ ଭାଇ, ଏରିଆଟା ଏଠି ପୁରା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଧାନ ଗଛ ଗୁଡ଼ିକ ଯେଉଁ ପୁରା ବହୁତ ବଡ଼ ବଡ଼ ହେଇଗଲାଣି। ଯୁଆଡ଼େ ଦେଖିବା ଭାଇ ପୁରା ସୁନ୍ଦର ଲାଗୁଛି। ସନ୍ଧ୍ୟା ବି ହେଇ ଆସିଲାଣି ଧୀରେ ଧୀରେ। ତ ଏବେ ଭାଇ ଯାଉଛି ମୁଁ ଘରକୁ ଯିବି, ବହୁତ ଲେଟ୍ ହେଇଗଲାଣି। ସନ୍ଧ୍ୟା ଦେବା ଆଉ ଧୁଆ ଧୁଇ ହେଇକି ଭଗବାନଙ୍କୁ ଟିକେ ପ୍ରାର୍ଥନା ବି କରିଦେବା, ନହେଲେ ତ ଭାଇ ବହୁତ ଲେଟ୍ ହେଇଗଲେ ରାତି ହେଇଯିବ, ଘରେ ବହୁତ ପାଟି କରିବେ। ତ ଭାଇ, ଏଠିକି ଆସିଲା ପରେ ବହୁତ ଶାନ୍ତି ଲାଗୁଛି ଥଣ୍ଡା ପବନଟା ବାଜିଲା ପରେ। ସେଠି ତ ଭାଇ ପୁରା ଗରମ ହେଉଥିଲା। ଆଜି ଦିନ ଭାଇ ପୁରା ଏତେ ଜୋରେ ଖରା ହେଇଥିଲା ଯେ ଭାଇ ଗୁଳୁମୁଳି ବି ତା ସାଙ୍ଗରେ ଥିଲା। ତ ଇଆଡ଼େ ଆସିଲା ପରେ ଥଣ୍ଡା ପବନ ବାଜିଲା ପରେ ଦେହ ଏକଦମ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଏଇଟା ଭାଇ ସବୁଠୁ ମୋ ଫେଭରେଟ୍ ଜାଗା ଥିଲା, ଏବେ ବି ଅଛି। ଯେତେବେଳେ ଆସିଲେ ଭାଇ ଥଣ୍ଡା ପବନ ଚାରିଆଡ଼େ, ଯେତେବେଳେ ଆସନ୍ତୁ ଏଠି ଚାରିଆଡ଼େ ଭାଇ ଥଣ୍ଡା ପବନ ଆସୁଛି। ଆଜି ତ ଭାଇ ଦିନ ଯାକ ପୁରା ବୁଲାବୁଲି କରି ଖରା ମୁଣ୍ଡ ଏକଦମ ପୁରା ବହୁତ ଜୋରେ ବିନ୍ଧୁଛି। ଖରା ଭାଇ ଯେଉଁ ପ୍ରୋଗ୍ରାମଟା ଠିଆ ହେଇକି ଦେଖିଦେଇଛି, ସେଥିପାଇଁ ଭାଇ ବହୁତ ଜୋରେ ପୁରା ମୁଣ୍ଡ ବିନ୍ଧୁଛି, ମାନେ ନିଦ ଲାଗିଲାଣି ଏତେ ଜୋରେ। ଟାଇମ୍ ତ 7:30 ହେଇଛି। ଆଉ ଏତିକି ତ ଭାଇ ଶୋଇପଡ଼ିଲେ ଭାଇ ଆଉ ନିଦ ଭାଙ୍ଗିବନି। ତ ଆଜି ପୁଣି ଭାଇ ଗୋଟେ ଗାଁରେ ଭୋଜି ଅଛି, ଜଣଙ୍କ 11 ଅଛି। ତ ସେଇଠୁ ଭାଇ ଟିକେ ମହାପ୍ରସାଦ ଆସିଥିଲା, ଅଳ୍ପ ଟିକେ ମହାପ୍ରସାଦ ଖାଇଛି ଆଉ ଭୋଜି ଖାଇବ ଭଳିଆ ଅନିଦ୍ରା ଅଛି। ତ ଦେଖାଯାଉ ଭୋଜିରେ କ'ଣ କ'ଣ ଆଇଟମ୍ ହେଉଛି। ମୁଁ ତ ସେଇଟା ଜାଣିନି ଭୋଜିରେ କ'ଣ କ'ଣ ଆଇଟମ୍ ହେବ। ଭାଇ, ଯଦି ବେଗା ବେଗି ହେଲା 8ଟା 8:30 ଭିତରେ ଭୋଜି ଖାଇବାକୁ ଯିବା, ନହେଲେ ଭାଇ ଘରେ ଭାତ ଖାଇ ଶୋଇପଡ଼ିବା। ଘରେ ଭାଇ ଭାତ ଖାଇ ଶୋଇବ ଶାନ୍ତି। ଭୋଜି ଖାଇଲା ସବୁ ଭାଇ ଲେଟ୍ ହେଲେ ଯେଉଁଟା ଠିକ୍ସେ ହଜମ ନ ହେବ, ସେ ଭାଇ ବହୁତ ହଇରାଣ ଆପଣ। ତ ଦେଖାଯାଉ କେତେ ଶୀଘ୍ର ଭୋଜି ଖାଇବା ଡାକନ୍ତି। ଏବେ ଟାଇମ୍ ହେଇଗଲାଣି 7:30, ଆଉ ଘଣ୍ଟାଟେ ୱେଟ୍ କରିବା, ନହେଲେ ଭାଇ ଘରେ ଭାତ ଖାଇ ଶୋଇବା। ତ ଦେଖିବା ଭୋଜିରେ କ'ଣ କ'ଣ ଆଇଟମ୍ ଆଜି ଅଛି। ନଣ୍ଡାର ଆଉ
ଦେଖ ଦେଖ।
କ'ଣ ଛିଡ଼ି ଯାଇଥିଲା? କିଛି ନାହିଁ, ଚଳିବ, ସବୁ ଚଳିବ ଆମର।
6ଟା।
ତାପରେ ସାଙ୍ଗମାନେ, ଆମେ ଖାଇକି ଆସିଲୁ ଭୋଜି। ଆଉ ଭୋଜି ତ ଭାଇ ବହୁତ ଟେଷ୍ଟ ଥିଲା। ଆଉ ଭୋଜିରେ ଥିଲା ଭାଇ ଭାତ, ମାନେ ଅରୁଆ ପ୍ଲେନ୍ ଭାତ, ଡାଲି, ଖଟା, କ୍ଷୀରି ଆଉ ଗୋଟେ ସବୁ ପନିପରିବା ପଡ଼ିକି ମିକ୍ସ ତରକାରୀ ଥିଲା। ବହୁତ ଭାଇ ଟେଷ୍ଟ ଥିଲା। ତ ଭାଇ ଇଏ ଭାଇ ହେଲା ପୁରା ଶାନ୍ତି ଖାଇବା, ମାନେ ଆଉ ବେଶୀ କିଛି ଆଇଟମ୍ ନାହିଁ, ଭାତ, ଡାଲି, ଖଟା, କ୍ଷୀରି, ତରକାରୀ ବାସ୍। ତ ବହୁତ ଭାଇ ଶାନ୍ତି ଲାଗିଲା। ତ ଏବେ ଟାଇମ୍ ହେଇଗଲାଣି 10ଟା। ଚାଲନ୍ତୁ ଆଜି ବ୍ଲଗ୍କୁ ଏଣ୍ଡ କରିବା, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କାଲି ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଜୟ ଜଗନ୍ନାଥ।